ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଏ ଅକିଞ୍ଚନ ଶତ ଶତ ପ୍ରଣାମ ଜଣାଉଛି। ଏବଂ ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋର ପ୍ରୟାସଟି ଆପଣଙ୍କୁ ବେଶ ଜଣାଥିବ। ମୋର ଚେଷ୍ଟା ଅତଳ ଗର୍ଭରେ ଭାସି ଯାଉଥିବା ସନାତନ ଧର୍ମକୁ ଗୁଣ୍ଡୁଚି ମୂଷା ପରି କିଭଳି ଭାବରେ ଆମେ ତାକୁ ସଜାଡ଼ି ଦେବା ଏବଂ ପ୍ରଭୁଙ୍କର ଶରଣାପନ୍ନ ହେବା। ଆମ ଓଡ଼ିଆ ମାଆର, ଯିଏକି ଓଡ଼ିଶାର ଗର୍ବ ଗୌରବ ପଞ୍ଚସଖା, ତାଙ୍କ ଦ୍ୱାରା ରଚିତ ଅନନ୍ତ ଶରଣ ପଞ୍ଜରା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନର ସମୟ କେତେ ଦୁଃଖ, କେତେ ଯନ୍ତ୍ରଣା ଆଉ ଦୁର୍ଦ୍ଦଶା ଦେଇ ମଣିଷ ଗତି କରୁଛି। ପ୍ରତିକ୍ଷଣ ମଣିଷକୁ ତାର ପରୀକ୍ଷା ଦେବାକୁ ପଡ଼ିଥାଏ। ତେଣୁ ଆମେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ମଣିମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ସେ ହେଉଛନ୍ତି ଜଗତର ନାଥ, କୋଟି ବିଶ୍ୱର ସେ ହେଉଛନ୍ତି ଅଧୀଶ୍ୱର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ କେତେ ଦୟାଳୁ, ତାଙ୍କ କରୁଣା କହିଲେ କେବେ ସରେ ନାହିଁ। ସେ ହେଉଛନ୍ତି ଶାଶ୍ୱତ ଚିରନ୍ତନ ଭକତର ଦରଦୀ ବନ୍ଧୁ। ଭାଗ୍ୟ ଯେତେବେଳେ ହରାଇ ଦିଏ, ଯେତେବେଳେ ମଣିଷଟି ତାର ଭାଗ୍ୟ ତାକୁ ହରାଇ ଦିଏ, ସେତେବେଳେ ସେଇ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ଭକ୍ତକୁ ତାଙ୍କର ମମତା ଡୋରିରେ ଏମିତି ବାନ୍ଧି ଦିଅନ୍ତି ନା, ସେ ତାର ସବୁକିଛି ଦୁଃଖକୁ ଭୁଲିଯାଏ। ତାଙ୍କ କରୁଣାର ଆଦି ନାହିଁ କି ଅନ୍ତ ନାହିଁ। ସେ ସର୍ବଜ୍ଞ, ସେ ହେଉଛନ୍ତି ସର୍ବଶକ୍ତିମାନ। ଭକ୍ତ ବଳିଆର କରୁଣ କ୍ରନ୍ଦନରେ ପ୍ରଭୁ କେତେ ମ୍ରିୟମାଣ ହୋଇଗଲେ। ନନ୍ଦିଘୋଷ ରଥରୁ ଯାଇ ତାର ବାଲି ରଥରେ ଆବିର୍ଭାବ ହୋଇଥିଲେ ଏବଂ ତାର ଆଖିର ଲୁହକୁ ପୋଛାଇ ଦେଇ ବନ୍ଧୁ ବୋଲି କୋଳାଇ ନେଇଥିଲେ। ତାଙ୍କ କରୁଣାର କେବେ ପଟାନ୍ତର ନାହିଁ। ସୁଦାମା ତାଙ୍କର ଥିଲା ଅତି ପ୍ରିୟ ଭକ୍ତ। ସେଇ ପ୍ରଭୁ ତା ଲୁହରେ ମଧ୍ୟ ଏମିତି ବାନ୍ଧି ହୋଇଗଲେ, ତାର କଳନା ନାହିଁ। ତେଣୁ ମୋ ପରି ପତିତ ଖୋଜେ ଦିନ ରାତି ସେଇ କଳାଶାନ୍ତଙ୍କୁ, ମୋ ଭଳିଆ ପତିତ ଦିନ ରାତି ଖୋଜି ଚାଲେ। ତେଣୁ ତାଙ୍କର ଚରଣ ତଳେ ଆମେ ନିଜକୁ ସମର୍ପିତ କରିଦେବା। କେରଳର ସେଇ କରାଳ ରୂପକୁ ଥରେ ଦେଖନ୍ତୁ। ମାଳିକାରେ ଅଛି, ଗ୍ରାମ ଖଣ୍ଡମାନ ଯିବ ଭାଜି, ଗାଁ ଗୁଡ଼ିକ ସବୁ ବିଲୁପ୍ତ ହୋଇଯିବ। ଯେଉଁମାନେ ବଞ୍ଚି ରହିବେ ସେମାନେ ହିଁ କୂଳକୁ ବିହନ ବୋଲି ପ୍ରଭୁ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ମୁଁ ସେଇ ଶରଣ ପଞ୍ଜରାକୁ ଆପଣମାନଙ୍କ ପାଖରେ ଚେଷ୍ଟା ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆପଣମାନେ ଯଦି ଶରଣ ପଞ୍ଜରା ପାଉନଥିବେ, ଅନନ୍ତ ଶରଣ ପଞ୍ଜରା, ତେବେ ଏଇ ଶରଣ ପଞ୍ଜରାକୁ ପ୍ରତିଦିନ ଶ୍ରବଣ କରନ୍ତୁ। ବ୍ରହ୍ମା ଶଙ୍କର ଯେ ଜାଣି ନ ପାରନ୍ତି, ଖୋଜୁଥାନ୍ତି ରାତ୍ରି ଦିନ। ଦେବତା ଦ୍ରିତସ ନିଶି ଯେ ଦିବସ, ଖୋଜି ନ ପାରନ୍ତି ପୁଣି। ଅଚ୍ୟୁତାନନ୍ଦ ରାମ ଦାସଙ୍କୁ କହୁଛନ୍ତି, ବ୍ରହ୍ମା ଶଙ୍କର ଯେ ଜାଣିପାରନ୍ତି ନାହିଁ, ଖୋଜୁଥାନ୍ତି ରାତ୍ର ଦିନ, ରାତ୍ର ଦିନ ଖୋଜୁଥାନ୍ତି। ଦେବତା ଦ୍ୱିଦଶ ନିଶି ଯେ ଦିବସ, ଖୋଜି ନ ପାରନ୍ତି ପୁଣି। ଏମାନେ ସର୍ବେ ଯେ ଦାସପଣେ ଥାନ୍ତି।
ଯୋଡ଼ିଥାନ୍ତି ବେନି କର। ଏମାନେ ସବୁ ଦାସପଣରେ ଥାଆନ୍ତି ଏବଂ ତାଙ୍କର ବେନି କରକୁ ଯୋଡ଼ିଥାନ୍ତି। ଆମ୍ଭର ଯେ ଆଜ୍ଞା ନ କରି ଅବଜ୍ଞା, ଭ୍ରମନ୍ତି ମହୀ ଉପରେ। ଦଶ ଦିଗପାଳ ଇନ୍ଦ୍ର ଯେ ଅନଳ ଆଜ୍ଞା ପାଳନ କରନ୍ତି। ଇନ୍ଦ୍ର କ'ଣ କରନ୍ତି ନା ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ମୋ ନାମ କୀର୍ତ୍ତନ କରି ସାଧୁଜନ ଜନ୍ମେ ଜନ୍ମେ ନ ହୁଡ଼ନ୍ତି। ଚନ୍ଦ୍ର ସୂର୍ଯ୍ୟ ବେନି ଦିବସ, ଚନ୍ଦ୍ର ସୂର୍ଯ୍ୟ ବେନି ଦିବସ ରଜନୀ ଆଜ୍ଞା ପାଳନ କରନ୍ତି। ଗ୍ରହ ନକ୍ଷତ୍ରାଦି ବାସୁକି ଜଳଧି କର ଯୋଡ଼ି ରହିଥାନ୍ତି। ଅରଟ ଚରଖେ ସୂତା କାଟିବି, ଘରେ ଘରେ ଶିଖାଇବି, ନଥିବ ଅଭାବ କପା ଚାଷ ହେବ, ପିନ୍ଧା ଉତ୍ତରୀ ଢାଙ୍କିବି। କୂଳର ବେଉସା ସମସ୍ତେ କରିବେ, ଅନ୍ୟ କୂଳ ବିଦ୍ୟା ଛାଡ଼ି। ଗୁରୁ ବୋଲାଇବି, ଶିଷ୍ୟ ମୁଁ କରିବି, ଅସିଦ୍ଧ ଜଣେ ନଥିବ। ସତ୍ୟ ଏହି ବଚନ ନୋହିବଟି ମିଥ୍ୟା, ସତ୍ୟ ଆସିଣ ଘୋଟିବ। ଥିବେ ନିଦ୍ରାଗତ ଉଠିଣ ସମସ୍ତେ ସତ୍ୟ ବଚନ କହିବେ। ତେଣୁ ଅଚ୍ୟୁତାନନ୍ଦ କହୁଛନ୍ତି, ଘରେ ଘରେ ସତ୍ୟ ବିରାଜମାନ କରିବ କଳି ଶେଷ ବେଳକୁ। ସମସ୍ତେ ସତ୍ୟ କହିବାକୁ ପ୍ରୟାସ ଜାରି ରଖିବେ। କୂଳର ବେଉସା ସମସ୍ତେ ମଧ୍ୟ କୂଳର ବେଉସାକୁ ଛାଡ଼ି ଯେଉଁ ଅନ୍ୟାନ୍ୟ ବେଉସା କରୁଛନ୍ତି, ସେ କୂଳର ବେଉସାକୁ ସେମାନେ ଛାଡ଼ି ନିଜର କର୍ମ କରିବାକୁ ପଛେଇବେ ନାହିଁ। ଗୋମା ସତ୍ୟ ଏହି କଥା ନୋହିବଟି ମିଥ୍ୟା, ସତ୍ୟ ଆସିଣ ଘୋଟିବ। ଥିବେ ନିଦ୍ରାଗତ ଉଠିଣ ସମସ୍ତେ ସତ୍ୟ ବଚନ କହିବେ। ଗୋମାତା ସତ୍ୟ ଯୁଗ ଯେ ଦେଖିଣ, ନିଜ ଦୁଃଖ ପାଶୋରିବ। ବଳଦ ଶଗଡ଼ ବୋହିବାକୁ ପଣ ଆଦ୍ୟରୁ ଯେ ଉଠାଇଣ। ନଥିବ କାନ୍ତର ଦୁଃଖ କଷ୍ଟ ନର ନୟନରେ ନ ଦେଖିଣ। ବାଣିଜ୍ୟ ବେପାର ସତ୍ୟ କାରବାର, ସତ୍ୟର ସର୍ବ ସତ୍ୟରେ ସର୍ବେ ଚଳିବେ। ଧାନ ଭରଣକୁ ମୂଲ୍ୟ 1 ଟଙ୍କା, ଯାଚିଲେ ଲୋକ ନ ନେବେ। ଏମିତି ଏକ ସମୟ ଆସିବ, ଗୋମାତା ତାର ଯେ ଦୁଃଖ, ତାକୁ ଯେଉଁ ବୃଦ୍ଧ ହେଲେ ବିକ୍ରି କରିଦେଉଛନ୍ତି, ତାର ମାଂସକୁ ଖାଉଛନ୍ତି, ସେ ସବୁ ଗୋମାତାର ଦୁଃଖ ବଦଳିଯିବ। ବଳଦେ ଶଗଡ଼ ବୋହିବାକୁ ପଣ ଆଦ୍ୟରୁ ଯେ ଉଠାଇଣ, ପୁଣି ଆରମ୍ଭରୁ ଯେଉଁଭଳି ଶଗଡ଼ ବଳଦର ଆବଶ୍ୟକ ପଡ଼ୁଥିଲା, ସେଇଭଳି ଭାବରେ ଏ ସଂସାରରେ ହେବ। ବାଣିଜ୍ୟ ବେପାର ସତ୍ୟ କାରବାର, ସତ୍ୟରେ ସବୁ ଚଳିବେ। ସମସ୍ତେ ନିଜ ନିଜର ବାଣିଜ୍ୟ ବ୍ୟବସାୟ ଠିକ୍ ରୂପେ କରିବେ। ବ୍ରାହ୍ମଣର ଧର୍ମ ବ୍ରାହ୍ମଣ କରିବ, ବୈଶ୍ୟର ଧର୍ମ ବୈଶ୍ୟ, କ୍ଷତ୍ରିୟର ଧର୍ମ କ୍ଷତ୍ରିୟ କରିବ। ସମସ୍ତେ ଯେଯାହାର ଧର୍ମକୁ ପାଳନ କରିବେ। ଧାନ ଭରଣକୁ ସେବେଳାରେ 1 ଟଙ୍କା ଯାଚିଲେ ବି ଲୋକ ନେଉନଥିବେ। ମହିଷ ମହିଷୀ ଶଗଡ଼େ ଏ ବାକ୍ୟ ମୋ ଦୃଢ଼ ରାଜ୍ୟେ ରାଜ୍ୟେ ଚଳାଇବେ। ଅଶ୍ୱାଦିରେ ଯାନ କରିବି ନିର୍ମାଣ, ଅନ୍ୟ ଯାନ ନ ଦେଖିବ। ପୁଣି କ'ଣ କରିବ? ମହିଷୀ ଶଗଡ଼, ପ୍ରତି ଜାଗାରେ ମହିଷୀର ଶଗଡ଼ ନିର୍ମାଣ ହେବ। ଆଉ ମହିଷୀ ଶଗଡ଼କୁ ଲୋକମାନେ ନିଜର କାମରେ ନିୟୋଜୋଗ କରିବେ। ଏତିକି ଥିଲା ପ୍ରଭୁଙ୍କର ବଳରାମ ଦାସକୁ କହିବାର କଥା। ଅଶ୍ୱାଦିରେ ଯାନ କରିବି ନିର୍ମାଣ, ଅନ୍ୟ ଯାନ ନ ରଖିବ। ଘୋର କଳିଯୁଗ ଘୋଟିବ ଯେବେଳେ, ମାଣ ଚାଉଳକୁ ଟଙ୍କା ଦ୍ରବ୍ୟମାନଙ୍କର ହେବ ଚଢ଼ା ଦର, ରାଜ୍ୟେ ପଡ଼ିଯିବ ଶଙ୍କା। ବସ୍ତ୍ରନମିଳିବ ଅଭାବ ହୋଇବ, ରାଜ୍ଯେପଡିବ ଚମକନାନା ଦ୍ରବ୍ଯପରେ କର ବସିବ କାହିଁ ନରହିବ ସୁଖ। ବାଳୁତ ନନ୍ଦନ ଶୁଣ ମୋ ବଚନ, ଖୋଲିଣ ସବୁ କହିଲି ଅଚ୍ୟୁତ ବଚନ ନୋହିବ ଯେ ଆନ। କଳି ତାଣ୍ଡବ ଲେଖିଲି ଏ କଳି ଏ ତାଣ୍ଡବ ଗୀତା, ପ୍ରତ୍ୟକ୍ଷ ଏକଥା ପାଷାଣ୍ଡେ ନ କହି ପୁଣି। ଭକତଙ୍କ ଚେତା ନିମନ୍ତେ ଅଚ୍ୟୁତ ଲେଖିଦେଲେ ତାଣ୍ଡବେଣ ରାମଚନ୍ଦ୍ର କଳି ତାଣ୍ଡବ ଗୀତା ଅଚ୍ୟୁତ ରାମଚନ୍ଦ୍ର ସମ୍ବାଦେ କଳିଯୁଗ ମ୍ଳେଚ୍ଛ ସଂହାର ଓ ଅନ୍ୟ ବିବରଣୀ କଥନେ ଇଦಂ ଗ୍ରନ୍ଥ। ଏହା ହେଲା ଅଚ୍ୟୁତାନନ୍ଦଙ୍କର ରାମଦାସକୁ କଳିତାଣ୍ଡବ ଗୀତା ଶ୍ରବଣ କରାଉଛନ୍ତି, କଳିଯୁଗରେ କେଉଁ ସ୍ଥାନରେ କ'ଣ ଘଟିବ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେମାନେ ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ସତ୍ୟ ପଥରେ ପରିଚାଳିତ ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।